ବାସମ୍ ଫାଉଣ୍ଡେସନ ଟ୍ରଷ୍ଟର ରକ୍ତଦାନ ଶିବିର। ବାସମ୍ ଫାଉଣ୍ଡେସନ ଟ୍ରଷ୍ଟ ବ୍ରହ୍ମପୁରର ତୃତୀୟ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ରକ୍ତ ଭଣ୍ଡାର ପରିସରରେ ଏକ ଉଦ୍ଘାଟନ ଶିବିର ଆୟୋଜନ କରାଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀ ସୁଭାଷ ରାଉତ ଏହି ଶିବିରକୁ ଆନୁଷ୍ଠାନିକ ରୂପେ ଉଦ୍ଘାଟନ କରିଥିବା ବେଳେ ମୋଟ 28ଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ସର୍ବସମ୍ମତିକ୍ରମେ ସଂସ୍ଥାର କାର୍ଯ୍ୟକାରୀ କମିଟି ଚୟନ କରାଯାଇଥିଲା। ଶ୍ରୀମତୀ ଆରତୀ ଦେବୀ ସଭାପତି, ସରୋଜ ସାହୁ ଉପସଭାପତି, ମନୋଜ ପାଢ଼ୀ ସମ୍ପାଦକ, ରମେଶ ବେହେରା ସହ ସମ୍ପାଦକ, ଅମନ ପାଢ଼ୀ କୋଷାଧ୍ୟକ୍ଷ, ସାଇରାମ ପାତ୍ର ଉପଦେଷ୍ଟା, ସୁବାଶିଷ ମଲ୍ଲିକ, ସୋନାଲି ପାଣିଗ୍ରାହୀ ଏବଂ ପ୍ରଦୀପ ଚୌଧୁରୀ କାର୍ଯ୍ୟକାରୀ ସଦସ୍ୟ ରୂପେ ମନୋନୀତ ହୋଇଛନ୍ତି। ରକ୍ତଭଣ୍ଡାରରେ ରକ୍ତ ସଂଗ୍ରହର ମାତ୍ରା ହ୍ରାସ ପାଉଥିବା ଏକ ଚିନ୍ତାଜନକ ବିଷୟ ଏବଂ ଯୁବପିଢ଼ି ସ୍ୱଇଚ୍ଛାରେ ଆଗେଇ ଆସି ରକ୍ତଦାନ କରି ସମାଜର ଏହି ସାମୂହିକ ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ସାମିଲ କରିବା ପାଇଁ ଆହ୍ୱାନ ଦେଇଛନ୍ତି ସଭାନେତ୍ରୀ ଆରତୀ ଦେବୀ। ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦିତ କରି ରକ୍ତଗ୍ରହଣ କରିଥିବାରୁ ସଂସ୍ଥା ତରଫରୁ ରକ୍ତଭଣ୍ଡାର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ସଂସ୍ଥାର ସମସ୍ତ କାର୍ଯ୍ୟକାରୀ ସଦସ୍ୟ ଶିବିର ପରିଚାଳନାରେ ସହଯୋଗ କରିଥିଲେ।